ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଶିଖେଇଦେବି, ଆଳୁ ମଟର ତରକାରୀ କେମିତି କରାଯାଏ। ଏଇ ଭିଡ଼ିଓଟିରେ ଆପଣ ପୁରା ଶିଖିପାରିବେ। କୌଣସି ୟୁଟ୍ୟୁବର୍ ମାନେ ବି ଆପଣଙ୍କୁ ଏମିତି ସହଜ ଉପାୟରେ ଶିଖେଇ ନଥିବେ। ଆଳୁ ମଟର ତରକାରୀ ପ୍ରସ୍ତୁତ ହେଇସାରିଲା ପରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ କେମିତି କ'ଣ କରିଥିଲେ, କେମିତି ଶିଖିଥିଲେ। ଏବେ ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ଗ୍ୟାସ୍ ଅନ୍ କଲି। କଡ଼େଇ ବସେଇବା। ମୁଁ ଏଇଠି ଆଳୁ ଆଉ ମଟର ଭଲ ଭାବରେ ଧୋଇ ଦେଇଛି। ଏବେ ସିଝେଇ ଦେବା। ତାପରେ ପାଣି ଦେଇଦେବା। ଲୁଣ ପକେଇକି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ତାପରେ ଲୁଣ, ଆପଣ କିଛି ଲୁଣ ପକେଇବା। ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ କିଛି ସମୟ ତାକୁ ଛାଡ଼ିଦେବା ସିଝିବା ପାଇଁ। ସିଝିବା ପରେ ତାପରେ ମସଲା କଷିକି ତାକୁ ରୋଷେଇ କରିବା। ତାପରେ କେମିତି କ'ଣ ମୁଁ ରୋଷେଇ କରୁଛି, ଆପଣମାନେ ବି ଏଇ ଭିଡ଼ିଓଟିରେ ଜାଣିପାରିବେ। ଆକୁ ଆମେ କିଛି ସମୟ ସିଝିବାକୁ ଛାଡ଼ିଦେବା। ତ ଏବେ ମଟର ସିଝି ସାରିଲାଣି, ଦେଖିପାରୁଥିବେ, ପୁରା ସିଝି ସାରିଛି। ଏବେ ଚାଲନ୍ତୁ ମସଲା ସଜାଡ଼ି ଦେବା। ମୁଁ ଏଠି କିଛି ପିଆଜ ନେଇଛି। ଏଇଠି ପିଆଜ ନେଇ ସାରିଲା ପରେ ଏଠି ରସୁଣ ନେଇଛି, ଏଠି ଅଦା, ଏଠି କିଛି ଲବଙ୍ଗ ନେଇଛି, ଏଠି ଡାଲଚିନି, ଏଠି କିଛି ଅଦା ଅଛି। ତାପରେ ପାଣି ଦେଇଦେବା। ଗ୍ୟାସ୍ ଅନ୍ କରିବା। ମସଲା ହେଇଗଲା, କେତେ ସୁନ୍ଦର କ୍ଲିନ୍ ଭାବରେ ହେଇଛି। ତେଲ ପକେଇବା।
ତେଲ ଗରମ ହେଇସାରିଲାଣି। ମୁଁ କିଛି କଟା ପିଆଜ ନେଇଛି। ଯେହେତୁ ମୁଁ ମସଲାରେ 2ଟା ପିଆଜ ନେଇଛି, ସେଥିପାଇଁ ମୁଁ ଗୋଟେ ପିଆଜ ହିଁ କାଟିଛି। ଆପଣମାନେ ଯଦି ଚାହିଁବେ ଅଧିକା ପିଆଜ କାଟିପାରିବେ। ଦେଖନ୍ତୁ, ଭଲ ଭାବରେ ପିଆଜ ଲାଲ ପଡ଼ିଗଲାଣି। ତାପରେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ କିଛି ହଳଦୀ ଗୁଣ୍ଡ ପକାଇବା। ତାପରେ ଯେଉଁ ମସଲାକୁ ଆମେ ବାଟିକି ରଖିଥିବା, ସେ ମସଲାକୁ ପକାଇଦେବା। ସୁନ୍ଦର ଭାବରେ ଦେଖନ୍ତୁ କଲର୍ ଦେଖାଯାଉଛି। ତାପରେ କିଛି ଲୁଣ ନେଇଯିବେ। ଲୁଣ ଆପଣ ସ୍ୱାଦ ଅନୁସାରେ ହିଁ ପକାନ୍ତୁ। ଆଉ ଏମିତି ମସଲାକୁ ଏମିତି ଘାଣ୍ଟି ଦେଲେ ଏମିତି ଭାବରେ ସେ ଭଲସେ ମସଲାଟା ସିଝିକି ହେଇଯିବ। ତାପରେ ମୁଁ ଏଇଠି ଗୋଟେ ରୁଚିର ମସଲା ବି ନେଉଛି। ଏ ମସଲାଟା ପକାଇଦେଲେ ତରକାରୀ ଭଲ ଟେଷ୍ଟ ଆସିବ, ପାଟିକି ବି ଭଲ ଲାଗିବ ଖାଇବା ପାଇଁ।
ତାକୁ ଦେଇଦେବି ଗୋଟେ ବାଲ୍ଟି ପକେଇଦବ। ମୁଁ ଜାଣିଲି ଲେଖା ଲେଖା ଦେଇଦେଇଛି।
ଧନିଆ ପତ୍ର,
ଆଉ ଗୋଟେ ସାଇଡ୍।
ଧନିଆ ପତ୍ର।
ବାଲ୍ଟି ତେଲ ତାକୁ ଡାକୁନି ଆଣନ୍ତି। ସେଇଟା ହାତ ମତେ ନାଗୁଛି।
ସେଇଟା ଦରକାର ପଛରେ ଆଉ ଗୋଟେ ଜିନିଷ ହବ।
ଏକାଥରେ ଆଗୁନ ଲାଗୁଛି। ସେଇଟା ଆସୁଛି ଖାଲି ଝିଅ
ଟମାଟୋ ବି ପକେଇ ସାରିଛି। ମସଲା ହେଇ ଆସିଲାଣି। ଏବେ ସିଝା ହେଇଥିବା ଆଳୁ ମଟର ତରକାରି ପକେଇଦେବା।
ଏଠିକି ଆସିଲେ
ଘୋଡ଼େଇଦେବା। ବାଲିରେ। ଖୋଲିଦେବା। ଯଦି ମଟରଟା ଆପଣ ଯଦି ଫିଟେଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଟିକେ ମାଡ଼ିଦେବେ। ଗୋଟା ରହିଥିବ ମଟରଟା। ଦେଖନ୍ତୁ କି ସୁନ୍ଦର ଭାବରେ ହେଇଗଲା। ଟିକେ ମାଡ଼ିଦେବା। ମଟରଟା ଭଲ ଭାବରେ ଫିଟିଯିବ, ତରକାରୀ ବି ବହଳିଆ ହେଇଯିବ।
ଚାହିଁବେ ତାକୁ ପ୍ରେସରରେ ବି କରିପାରିବେ। ପ୍ରେସରରେ ଆପଣମାନେ ଯଦି କରୁଛନ୍ତି, ତେବେ ମାଣ୍ଡିବାକୁ ପଡ଼ିବନି, ସେ ଆପେ ଆପେ ଫୁଟିଯିବ। ଯେହେତୁ ମୁଁ କଡ଼େଇରେ କରିଛି, ଫୁଟି ଯାଇନି ଏତେ ମଟରଟା, ସେଥିପାଇଁ ମୁଁ ମାଣ୍ଡି ଦେଇଛି ଟିକେ। ଦେଖନ୍ତୁ, ମଟର କଷା ହେଇସାରିଲାଣି। ଆପଣମାନେ ଯଦି ତରକାରୀ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଣିରେ ଢାଳିପାରିବେ। ଯଦି ତରକାରୀ ନ ଚାହୁଁଛନ୍ତି, ଏମିତି କଷା ବି ଖାଇପାରିବେ। ଦେଖନ୍ତୁ, କି ସୁନ୍ଦର ଭାବରେ ହେଇଗଲା। ଏବେ ମୁଁ ପାଣି ଢାଳି ଦେଉଛି। ତାପରେ ଆକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଦେଖନ୍ତୁ, ତରକାରୀ କି ସୁନ୍ଦର ଭାବରେ ଲାଲ ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ତରକାରୀ ତ ଏବେ ପ୍ରସ୍ତୁତ ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଭାବରେ ତରକାରୀ ହେଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ତେବେ ଆଜିର ଭିଡ଼ିଓଟି କେମିତି